ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ନବମ ଶ୍ରେଣୀ ପରୀକ୍ଷା ହେବ କି ନାହିଁ, ଜାଣନ୍ତୁ କ'ଣ ରହିଛି ମନ୍ତ୍ରୀଙ୍କ ପ୍ରତିକ୍ରିୟା। ରାଜ୍ୟରେ ମହାମାରୀ ସଂକ୍ରମଣ ପୁଣି ବଢ଼ିବାରେ ଲାଗିଥିବାରୁ ସରକାର ନବମ ଏବଂ ଏକାଦଶ ଶ୍ରେଣୀ ପିଲାମାନଙ୍କୁ ସ୍କୁଲ ଯିବାକୁ ମନା କରିଦେଇଛନ୍ତି। ତେବେ ଅପ୍ରେଲ 30 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ସ୍କୁଲ ନ ଯିବାକୁ କୁହାଯାଇଛି। ତେବେ ଏ ବର୍ଷ ସେମାନଙ୍କର ପରୀକ୍ଷା ହେବ କି ନାହିଁ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ତେବେ ଏ ସମ୍ପର୍କରେ ଗତକାଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ସରକାର ଚାହୁଁଛନ୍ତି ନବମ ଶ୍ରେଣୀ ଛାତ୍ରଛାତ୍ରୀ ବାର୍ଷିକ ପରୀକ୍ଷା ଦିଅନ୍ତୁ। ଯଦିଓ ପୁରା କୋର୍ସ ସରିନାହିଁ, ତଥାପି ସରକାର ପରୀକ୍ଷା କରିବାକୁ ଚାହୁଁଛନ୍ତି। କିନ୍ତୁ 30 ତାରିଖ ପରିସ୍ଥିତିକୁ ଦେଖି ଏ ବାବଦରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ଶ୍ରୀ ଦାସ ପ୍ରତିକ୍ରିୟାରେ କହିଛନ୍ତି। ନମ୍ବର 2, ଏହି ରାଜ୍ୟରେ ପୁଣି ବୃଦ୍ଧି ହେଲା ଲକଡାଉନ୍ ଅବଧି। ବିଗତ 24 ଘଣ୍ଟା ମଧ୍ୟରେ ପୁଣି ଉତ୍ତରପ୍ରଦେଶରେ ସର୍ବାଧିକ 12,787 ମହାମାରୀ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି ଏବଂ 48 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମହାମାରୀ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଏହା ସର୍ବାଧିକ ସଂକ୍ରମଣ। ଏଥିପାଇଁ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 6,67,739କୁ ବୃଦ୍ଧି ପାଇଛି ଏବଂ ମୃତ୍ୟୁ ସଂଖ୍ୟା ଏବେ 9085 ରହିଛି। ତେବେ ମହାମାରୀ ସଂକ୍ରମଣ ଲଗାତାର ବଢ଼ୁଥିବାରୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବିଭିନ୍ନ ସ୍ତରରେ ଲକଡାଉନ୍ ଅବଧି ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ନମ୍ବର 3, ଅପ୍ରେଲ 30 ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ସ୍କୁଲ ଓ କୋଚିଂ ସେଣ୍ଟର। ଉତ୍ତରପ୍ରଦେଶରେ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଯୋଗୀ ସରକାର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ, କଲେଜ, ବେସରକାରୀ ସ୍କୁଲକୁ ଆସନ୍ତା ଅପ୍ରେଲ 30 ପର୍ଯ୍ୟନ୍ତ ବନ୍ଦ କରିଦେଇଛନ୍ତି ଏବଂ ତା ସହିତ ବିଭିନ୍ନ କୋଚିଂ ସେଣ୍ଟର ମଧ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ପୂର୍ବ ଭଳି ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିପାରିବେ। ଏହି ନିଷ୍ପତ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୈଠକ ପରେ ଘୋଷଣା କରିଛନ୍ତି, ଯାହାଫଳରେ ଆଗକୁ ଥିବା ବୋର୍ଡ଼ ପରୀକ୍ଷା ନୂଆ କାର୍ଯ୍ୟସୂଚୀ ଅନୁସାରେ ମେ 8ରେ ଆରମ୍ଭ ହେବ। ନମ୍ବର 4, ଆଜିଠୁ ଭୁବନେଶ୍ୱର ରେଳ ଷ୍ଟେସନରେ କଡ଼ାକଡ଼ି ହେବ ମହାମାରୀ ଯାଞ୍ଚ। ରାଜ୍ୟରେ ମହାମାରୀ ଏବେ ଉପରମୁହାଁ। ତେବେ ଏହି ପରିପ୍ରେକ୍ଷୀରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସଂକ୍ରମଣ ବଢ଼ିଥିବା ବେଳେ ଏନେଇ ମହାମାରୀ କଟକଣା ପାଇଁ ସୋମବାରଠାରୁ ରେଳ ଷ୍ଟେସନରେ କଡ଼ାକଡ଼ି ଚେକିଂ ହେବ ବୋଲି ଷ୍ଟେସନ ଡାଇରେକ୍ଟର ଚିତ୍ତରଞ୍ଜନ ନାୟକ ସୂଚନା ଦେଇ କହିଛନ୍ତି। ତେବେ ସେ କହିଛନ୍ତି ଯେ ବାହାର ରାଜ୍ୟରୁ ଆସୁଥିବା ସମସ୍ତ ଯାତ୍ରୀମାନଙ୍କୁ ଚେକିଂ କରାଯିବ। ସେହିପରି 24 ଘଣ୍ଟା ଯାତ୍ରୀ ଯାଞ୍ଚ ପାଇଁ ବିଏମ୍ସିର 6ଟି ଟିମ୍ ଗଠିତ ହୋଇଛି। ଏଥିପାଇଁ ବିଏମ୍ସି ଏବଂ ଷ୍ଟେସନ ଅଧିକାରୀ ମିଳିତ ଭାବେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ ଯାତ୍ରୀମାନଙ୍କ ପାଇଁ ପ୍ରବେଶ ଏବଂ ପ୍ରସ୍ଥାନ ପଥକୁ ବଦଳାଯାଇଛି। ଯେଉଁ ଯାତ୍ରୀମାନେ ଷ୍ଟେସନ ଭିତରକୁ ପ୍ରବେଶ କରିବେ, ସେମାନଙ୍କର ମାଷ୍ଟର କ୍ୟାଣ୍ଟିନ୍ ବସଷ୍ଟାଣ୍ଡ ପଟେ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସେହିପରି ଯେଉଁମାନେ ଷ୍ଟେସନ ଭିତରକୁ ପ୍ରସ୍ଥାନ କରିବେ, ସେମାନେ ଷ୍ଟେସନ ସମ୍ମୁଖ କିମ୍ବା ଡାହାଣ ପଟେ ବାହାରକୁ ବାହାରିବା ପାଇଁ କୁହାଯାଇଛି। ନମ୍ବର 5, ଆସିଲା +2 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଚଳିତ ମାସ 29 ତାରିଖରୁ ଆରମ୍ଭ ହେବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ପରୀକ୍ଷା। ତେବେ ଏହା ପୂର୍ବରୁ ଆସନ୍ତା 22 ତାରିଖରୁ କେନ୍ଦ୍ରଗୁଡ଼ିକୁ ପଠାଯିବ ପ୍ରଶ୍ନପତ୍ର ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ପ୍ରଥମେ ପଠାଯିବ ଏବଂ କଡ଼ା ସୁରକ୍ଷା ଭିତରେ ପ୍ରଶ୍ନପତ୍ର ଗାଡ଼ିରେ ଯିବ। ଏଥିପାଇଁ ପ୍ରସ୍ତୁତ ଚଳାଇଛି ପରିଷଦ। ତେବେ ଚଳିତ ବର୍ଷ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ପାଇଁ 3,48,000 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି ଏବଂ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ପାଖାପାଖି 200 ବିଷୟରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ ଏବଂ ପରୀକ୍ଷା କେନ୍ଦ୍ରରେ କେନ୍ଦ୍ରଗୁଡ଼ିକ ଯିବା ପାଇଁ ଏକ୍ସଟର୍ନାଲଙ୍କ ତାଲିକାରେ ପ୍ରସ୍ତୁତ ସରିଛି। ନମ୍ବର 6, ରାଜ୍ୟରେ ଝଡ଼ ବର୍ଷା ସହ ବଜ୍ରପାତର ଆଶଙ୍କା। ରାଜ୍ୟରେ ଝଡ଼ ବର୍ଷା ସହ ବଜ୍ରପାତର ସମ୍ଭାବନା ରହିଛି। ତେବେ ଆଜି ଅପରାହ୍ନରୁ ଆଗାମୀ 5 ଦିନ ଯାଏଁ, ଅର୍ଥାତ୍ 17 ତାରିଖ ଯାଏଁ ରାଜ୍ୟରେ କିଛି ଜିଲ୍ଲାରେ ଝଡ଼ ବର୍ଷା ସହ ବଜ୍ରପାତ ହୋଇପାରେ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି ଏବଂ ତା ସହିତ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ କାଲି ସକାଳ ସୁଦ୍ଧା 17 ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ନୟାଗଡ଼, ମାଲକାନଗିରି, କୋରାପୁଟ, ଗଜପତି, ନୂଆପଡ଼ା, ରାୟଗଡ଼ା, ନବରଙ୍ଗପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଓ ଯାଜପୁର। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 7, ଦେଶରେ ପୁଣି ବଢ଼ିଲା ରେକର୍ଡ ସଂଖ୍ୟକ ମହାମାରୀ ସଂକ୍ରମିତ ସଂଖ୍ୟା। ଗତ 24 ଘଣ୍ଟାରେ ପୁଣି ଦେଶରେ 1,52,800।
79 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 839 ଜଣଙ୍କ ମୃତ୍ୟୁ ଘଟିଛି। ଏହା ସହିତ ଦେଶରେ ମୋଟ ମାମଲା 1,33,58,805ରେ ପହଞ୍ଚିଛି। ଏବଂ ସେହିପରି ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1,69,275 ପହଞ୍ଚିଛି ଏବଂ ତା ସହିତ ଦେଶରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତ ସଂଖ୍ୟା 1,20,81,443ରେ ପହଞ୍ଚିଛି। ସେହିପରି ଦେଶରେ ମହାମାରୀର 11,08,087 ଆକ୍ଟିଭ୍ କେସ୍ ରହିଛନ୍ତି।
ନମ୍ବର 8।
ଟିକାର ଅଭାବ, ରାଜ୍ୟରେ 900 କେନ୍ଦ୍ରରେ ଟିକାକରଣ ବନ୍ଦ। ମହାମାରୀ ଟିକା ଅଭାବରୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ରବିବାର ଦିନ ଓଡ଼ିଶାରେ 900 ଟିକାକରଣ କେନ୍ଦ୍ର ବନ୍ଦ କରିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ତେବେ ଏନେଇ ସ୍ୱାସ୍ଥ୍ୟ ବିଭାଗ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି ଯେ 579 ଟିକାକରଣ କେନ୍ଦ୍ରରେ ଟିକା ଚାଲିଥିବା ବେଳେ ସୋମବାର ଠାରୁ ଅଧିକ କେନ୍ଦ୍ର ବନ୍ଦ ହୋଇବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 9।
ଛତିଶଗଡ଼କୁ ବସ୍ ଚଳାଚଳ ବନ୍ଦ କଲା ଜିଲ୍ଲା ପ୍ରଶାସନ। ଛତିଶଗଡ଼ରେ ମହାମାରୀ ସାଂଘାତିକ ରୂପ ନେବାକୁ ଲାଗିଛି। ଏହା ପ୍ରଭାବ ବରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି। ତେବେ ଧୀରେ ଧୀରେ ବରଗଡ଼ ଜିଲ୍ଲାରେ ମହାମାରୀ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ରବିବାର ଦିନ 68 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଛତିଶଗଡ଼କୁ ବସ୍ ଚଳାଚଳ ବନ୍ଦ ସମ୍ପୂର୍ଣ୍ଣ କରିବା ସହ ମହାମାରୀ କଟକଣାକୁ କଡ଼ାକଡ଼ି ପାଳନ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବରଗଡ଼ ଜିଲ୍ଲାରେ ମହାମାରୀ ଗ୍ରାଫ ଏବେ ଉପରମୁହାଁ ହୋଇଛି, କାରଣ ବରଗଡ଼ ଜିଲ୍ଲାରେ 6ଟି ବ୍ଲକ ଛତିଶଗଡ଼ ସୀମାନ୍ତକୁ ଲାଗି ରହିଥିବା ବେଳେ ଲୋକଙ୍କ ଯିବା ଆସିବା ମଧ୍ୟ ଲାଗି ରହିଛି। ଫଳରେ ବରଗଡ଼ ଜିଲ୍ଲାରେ ମହାମାରୀ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ରବିବାର ଜିଲ୍ଲାରେ 68 ଜଣଙ୍କର ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରାଯାଇଛି।
ନମ୍ବର 10।
ଆସିଲା ପୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋଗୋ ହଟାଇବାକୁ ତେଜିଛି ରାଜନୀତି। ତେବେ କେନ୍ଦ୍ର ସରକାରଙ୍କୁ ଏନେଇ ଟାର୍ଗେଟ କରିଛି ବିଜେଡି। ତେବେ କେନ୍ଦ୍ର ସରକାର ଯେତିକି ପଇସା ଦେଉଛନ୍ତି, ରାଜ୍ୟ ସରକାର ମଧ୍ୟ 40 ଭାଗ ଟଙ୍କା ଦେଉଛନ୍ତି। ତେଣୁ ରାଜ୍ୟ ସରକାର ବିଜୁ ପକ୍କା ଘର ଲୋଗୋ ଲଗାଇବାକୁ ଅସୁବିଧା ନାହିଁ ବୋଲି କହିଛନ୍ତି ବିଜେଡି ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ। ଯଦି କେନ୍ଦ୍ର ସରକାର ଲେଖିଛନ୍ତି, ତାହେଲେ ସରକାର ଏନେଇ ତାଙ୍କ ସହ କଥା ହେବେ। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ସେମାନେ ଯାହା କହିଛନ୍ତି ତାହା କ'ଣ ଠିକ୍? ଆମେ ସରକାର ଯାହା ପଇସା ଦେଉଛନ୍ତି ତାହା ପଇସା ନୁହେଁ, ତାଙ୍କର ଯେଉଁ ପଇସା ଦେଉଛନ୍ତି ସେଇଟା ପଇସା। ସେହିପରି ବିଜେଡ଼ିର ବରିଷ୍ଠ ବିଧାୟକ ଦେବୀ ମିଶ୍ର କହିଛନ୍ତି ଯେ ଆମର ହୋ ହୋ ମେ ମେ କରିବାର କିଛି ନାହିଁ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 11।
ନିର୍ବାଚନ ଦଳକୁ ନିର୍ବାଚନ ଆୟୋଗଙ୍କ ଚେତାବନୀ। ପଶ୍ଚିମବଙ୍ଗ ସମେତ ଅନ୍ୟ ରାଜ୍ୟରେ ହେଉଥିବା ନିର୍ବାଚନରେ ମହାମାରୀ ଗାଇଡଲାଇନ୍ ପାଳନ ହେଉନାହିଁ। ତେବେ ରାଲିରେ କଟକଣାକୁ କର୍ମୀ ଫୁ କରି ଉଡ଼ାଇ ଦେଉଛନ୍ତି। ଏପରି ଅନେକ ଘଟଣା ସାମ୍ନାକୁ ଆସିଛି। ଏନେଇ ନିର୍ବାଚନ ଆୟୋଗ ସମସ୍ତ ରାଜନୈତିକ ଦଳକୁ ଚେତାବନୀ ଦେଇଛନ୍ତି, ଯାହାକି ରାଜନୈତିକ ରାଲି ତଥା ଅନ୍ୟ ଶୋଭାଯାତ୍ରାରେ ମହାମାରୀ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଆୟୋଗ ସମସ୍ତ ରାଜ୍ୟର ମୁଖ୍ୟ ନିର୍ବାଚନ ଆୟୋଗଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ନିର୍ବାଚନ ଆୟୋଗଙ୍କ ଗାଇଡଲାଇନ୍ ଅନୁସାରେ ନିର୍ବାଚନ ପ୍ରଚାର ବେଳେ ସମସ୍ତେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ପାଳନ କରିବା ଦରକାର। ଏବଂ ବିହାର ନିର୍ବାଚନ ସମୟରେ ଗତ ବର୍ଷ ଆୟୋଗ ଗାଇଡଲାଇନ୍ ଜାରି କରିଥିଲା। ଏନେଇ ସମସ୍ତ ଦଳକୁ ଚିଠି ଲେଖିଥିଲା, କିନ୍ତୁ କିଛି ସ୍ଥାନରେ ଏହାକୁ ଅମାନ୍ୟ କରାଯାଉଛି।
ନମ୍ବର 12।
ଆଜି ପିପିଲି ମଇଦାନ ଲାଗି ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର। ପିପିଲି ଉପନିର୍ବାଚନ ପାଇଁ ଜୋରସୋର ପ୍ରଚାର ଲାଗି ରହିଥିବା ବେଳେ ଦିବ୍ୟାଙ୍ଗ ପ୍ରଦୀପ ମହାରଥୀଙ୍କ ତଥା ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କର ପାଇଁ ଆଜି ଭର୍ଚୁଆଲ ପ୍ରଚାର କରିବେ। ତେବେ ଭୋଟରଙ୍କୁ ରୁଦ୍ରଙ୍କର ପାଇଁ ମତାମତ କରିବା ନିମନ୍ତେ କହିବେ। ତେବେ ଆଜି ଅପରାହ୍ନରେ ବିଜେପି ରାଜ୍ୟ ସଭାପତି ପ୍ରାର୍ଥୀ ଆଶ୍ରିତ ପଣ୍ଡାଙ୍କ ଏକ ଦ୍ୱିତୀୟ ଥର ପାଇଁ ଗାଁ ଗାଁ ବୁଲି ପ୍ରଚାର କରିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ମଧ୍ୟ ପ୍ରଭାରୀ ଚେଲ୍ଲା କୁମାର ତାଙ୍କର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ଆଜି ପିପିଲି ପାଇଁ ପ୍ରଚାର କରିବେ।
ନମ୍ବର 13।
ଆସିଲା ପ୍ରଧାନମନ୍ତ୍ରୀଙ୍କ ନୂଆ ଯୋଜନା। 2015 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଏମିତି ବୀମା ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ବାର୍ଷିକ 330 ଟଙ୍କା ପ୍ରିମିୟମରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ମିଳିପାରେ। ତେବେ ଏହି ସ୍କିମ୍ର ନାଁ ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା। ତେବେ ଆସନ୍ତୁ ଜାଣିବା ଏହି ଯୋଜନାର ସ୍ୱତନ୍ତ୍ରତା କ'ଣ ଏବଂ ଏହାର ଲାଭ କେମିତି ନେଇପାରିବେ। ତେବେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ବାର୍ଷିକ ପ୍ରିମିୟମ କେବଳ 330 ଟଙ୍କା ଅଟେ ଏବଂ ଏହି ଯୋଜନାର ଲାଭ 18ରୁ 50 ବର୍ଷ ବୟସର ଯେକୌଣସି ଭାରତୀୟ ବ୍ୟକ୍ତି ନେଇପାରିବେ। ତେବେ ଜୀବନ ବୀମା ଜ୍ୟୋତି ପଲିସିର ମ୍ୟାଚୁରିଟିର ବୟସ 55 ବର୍ଷ ଅଟେ ଏବଂ ଏହି ଟର୍ମ ପ୍ଲାନ୍କୁ ପ୍ରତିବର୍ଷ ରିନ୍ୟୁଆଲ୍ କରିବାକୁ ପଡ଼ିଥାଏ।
ନମ୍ବର 14।
ଆସିଲା ଏବେ ବି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ଆପଣମାନେ ତ ସମସ୍ତେ ଜାଣିଥିବେ, ଉତ୍କଳ ଦିବସରେ 34 ଲକ୍ଷ ହିତାଧିକାରୀଙ୍କୁ ପ୍ରାୟ 700 କୋଟି ଟଙ୍କାର ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଯାହାକି ଏବେ ବି 70% ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେହି ଟଙ୍କା ଆସିଯାଇଛି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁମାନଙ୍କର ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ ଏହି କାଳୀନ ଆର୍ଥିକ ସହାୟତା, ତେବେ ଆପଣଙ୍କୁ ଶୀଘ୍ର ମିଳିବାକୁ ଯାଉଛି, କାରଣ ଏକା ସାଙ୍ଗରେ ସମସ୍ତଙ୍କୁ ଟଙ୍କା ଦେବା ସରକାରଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁକରି ଆପଣଙ୍କ ଧୀରେ ଧୀରେ ଆକାଉଣ୍ଟକୁ କିମ୍ବା ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କିନ୍ତୁ ଯଦି ଆପଣଙ୍କ ଏହି ନାମ ଯଦି ଏହି ନୂଆ ଲିଷ୍ଟରେ ଯଦି ଅଛି, ଆପଣଙ୍କୁ ଟଙ୍କା ମିଳିବ, ନହେଲେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ସେଥିପାଇଁ ଆପଣମାନେ ଶୀଘ୍ର ଚେକ୍ କରନ୍ତୁ ଏବଂ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କ ନାମ ଏବେ ଏ ନୂଆ ଲିଷ୍ଟରେ ଅଛି କି ନାହିଁ।
ନମ୍ବର 15।
ପୁଣି ଏହି ପୀଠରେ ଲାଗୁ ହେଲା 144 ଧାରା। ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ ପୁଣି 144 ଧାରା ଲାଗୁ ହୋଇଛି। ତେବେ ପୀଠଠାରୁ ରାଜବାଟୀ ଯାଏଁ 144 ଧାରା ଲାଗୁ ହୋଇଛି ଏବଂ ଆଜି ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ଏହି କଟକଣା ଲାଗୁ ହୋଇଛି। ତେବେ ଗୋଟିଏ ଦିନ ବିଶ୍ରାମ ପରେ ମା ରାଜବାଟୀ ଯିବାର ରହିଛି ପରମ୍ପରା ରହିଛି ଏବଂ କଟକଣା ଅନୁଯାୟୀ ମାଙ୍କର ଯାତ୍ରା ଅନୁଷ୍ଠିତ ହେବ ଏବଂ ମା ଠାକୁରାଣୀଙ୍କୁ ପାରମ୍ପରିକ ଭାବେ ଅସ୍ଥାୟୀ ପୀଠଠାରୁ ରାଜବାଟୀ ନିଆଯିବ। ତେବେ ମା ଠାକୁରାଣୀଙ୍କୁ କେବଳ ଆରତି ଦିଆଯିବ ଏବଂ ଅନ୍ୟ ପୂଜା ପ୍ରସାଦ ସେବନ ଏବଂ ନଡ଼ିଆ ଭାଙ୍ଗି ପାରିବ ନାହିଁ। ତେବେ ପୂଜକଙ୍କ ସମେତ ମୋଟ 20 ଜଣଙ୍କୁ ଅନୁମତି ମିଳିବ। ତେବେ ପୋଲିସ ଉପସ୍ଥିତିରେ କେବଳ ପାରମ୍ପରିକ ନୀତିକାନ୍ତିକୁ ଅନୁମତି ମିଳିବ ଏବଂ ତା ସହିତ ଠାକୁରାଣୀ ଯାତ୍ରାର ସମସ୍ତ କାର୍ଯ୍ୟକ୍ରମ ରାତି 10ଟା ପୂର୍ବରୁ ଶେଷ କରାଯିବ।
ନମ୍ବର 16।
ଛତିଶଗଡ଼ ଓଡ଼ିଶା ସୀମାନ୍ତରେ ଚେକିଂ କଡ଼ାକଡ଼ି। ଛତିଶଗଡ଼ ଓଡ଼ିଶା ସୀମାନ୍ତରେ ଚେକିଂ କଡ଼ାକଡ଼ି କରାଯାଉଛି। ତେବେ ଆରଟିଓମାନେ ମଧ୍ୟ ଚେକିଂରେ ସାମିଲ ଅଛନ୍ତି ଏବଂ RT-PCR negative report ଓ 2 ଡୋଜ୍ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯାଇଛି। ତେବେ ଏହି ଦୁଇ ସାର୍ଟିଫିକେଟ୍ ଦେଖିବା ପରେ ଭିତରକୁ ପ୍ରବେଶ କରିବାକୁ କୁହାଯାଉଛି ଏବଂ ବସ୍ ଗୁଡ଼ିକରେ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଉଛି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏହି ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 17।
ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମିତ ସଂଖ୍ୟା। ରାଜ୍ୟରେ ବଢ଼ୁଛି ଦୈନିକ ସଂକ୍ରମଣ ସଂଖ୍ୟା। ତେବେ ଗତ 24 ଘଣ୍ଟା ଭିତରେ ପୁଣି ଚିହ୍ନଟ ହୋଇଛନ୍ତି ଆଉ 1379 ନୂଆ ଆକ୍ରାନ୍ତ। ତେବେ କ୍ୱାରେଣ୍ଟାଇନ୍ରୁ 808 ଜଣ ରହିଥିବା ବେଳେ ଲୋକାଲ କେସ୍ ରହିଛନ୍ତି 571 ଜଣ। ତେବେ ଆଜି 30ଟି ଜିଲ୍ଲାରୁ ମୋଟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସର୍ବାଧିକ ସୁନ୍ଦରଗଡ଼ ଜିଲ୍ଲାରୁ 317 ଜଣ ସଂକ୍ରମିତ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଏଠାରୁ ବାହାରିଛନ୍ତି 158 ଜଣ ପଜିଟିଭ୍। ତେବେ ନୂଆପଡ଼ାରୁ 90 ଜଣ, ସମ୍ବଲପୁରରୁ 86 ଜଣ, ନବରଙ୍ଗପୁର 71 ଜଣ, ବରଗଡ଼ରୁ 68 ଜଣ, କଟକ ଜିଲ୍ଲାରୁ ନୂଆ ଆକ୍ରାନ୍ତ ଚିହ୍ନଟ ସଂଖ୍ୟା 56 ରହିଛି। ସେହିପରି ବଲାଙ୍ଗୀରରେ 54 ଜଣ, ମୟୂରଭଞ୍ଜରୁ 49 ଜଣ, ପୁରୀରୁ 43 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ ଆଉ 42 ସଂକ୍ରମିତ ହୋଇଛନ୍ତି।
ନମ୍ବର 18।
ନିର୍ବାଚନୀ ଇସ୍ତାହାର ଜାରି କଲା ବିଜେପି। 30 ଲକ୍ଷ ଲୋକଙ୍କୁ ମାସିକ 3000 ଟଙ୍କା ଦେବାକୁ ପ୍ରତିଶ୍ରୁତି। ଆସାମ ଏବଂ ପଶ୍ଚିମବଙ୍ଗ ସମେତ ଦେଶର 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ବିଜେପି ଆସାମ ପାଇଁ ନିର୍ବାଚନୀ ଇସ୍ତାହାର ଜାରି କରିଛନ୍ତି। ତେବେ ରାଜ୍ୟର 30 ଲକ୍ଷ ଲୋକଙ୍କୁ ମାସିକ 3000 ଟଙ୍କା ଲେଖାଏଁ ସହାୟତା ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ନମ୍ବର 19।
କୃଷକଙ୍କୁ ଶୀଘ୍ର ମିଳିବ ଉପହାର। ବ୍ୟାଙ୍କ ଆକାଉଣ୍ଟକୁ ଆସିବ ପୁଣି ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଧାରରେ କେନ୍ଦ୍ର ସରକାର ଦେଶର କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଇଥାନ୍ତି। ତେବେ 6000 ଟଙ୍କାକୁ ସରକାର ତିନୋଟି କିସ୍ତିରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଜମା କରନ୍ତି। ଏହି ଯୋଜନା ଆଧାରରେ ପଞ୍ଜୀକୃତ କୃଷକଙ୍କୁ ଅଷ୍ଟମ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଯଦି ଆପଣ ବି ଏହି ଯୋଜନାରେ ଲାଭ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଶୀଘ୍ର ପଞ୍ଜୀକୃତ କରନ୍ତୁ। ତେବେ ଯଦି ଆପଣ ଏଥିରେ ପଞ୍ଜୀକୃତ କରିଛନ୍ତି, ତେବେ ଜାଣିବାକୁ ଯାଉଛନ୍ତି ଯେ ଏହି ଯୋଜନାର ଲାଭାର୍ଥୀଙ୍କ ତାଲିକାରେ ଆପଣଙ୍କର ନାଁ ଅଛି କି ନାହିଁ। ତେବେ ଆପଣ ସର୍ବପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଆନୁଷ୍ଠାନିକ ୱେବସାଇଟ୍ www.pmkisan.gov.inକୁ ଯାଇ ଆପଣ ଏଥିରେ ସମ୍ପୂର୍ଣ୍ଣ ଖବର କିମ୍ବା ଆପଣଙ୍କର ନାଁ ଅଛି କି ନାହିଁ ସମ୍ପୂର୍ଣ୍ଣ ତାଲିକା ମଧ୍ୟ ଜାଣିପାରିବେ।